ଯେତେବେଳେ ନୂଆ ବୋହୂଟି ପ୍ରଥମ କରି ଶାଶୁ ଘରକୁ ଆସେ, ସେତେବେଳେ ହଠାତ୍ କରି ବହୁତ ଗୁଡ଼ିଏ ଦାୟିତ୍ୱ ତାଙ୍କ କାନ୍ଧ ଉପରକୁ ଆସିଯାଏ। କେହି କେହି ସେ ଦାୟିତ୍ୱକୁ ଖୁବ୍ ସୁନ୍ଦର ଭାବରେ ତୁଲେଇ ପାରୁଥିଲା ବେଳେ କେହି କେହି ତୁଲେଇବାରେ ବିଫଳ ହେଇଯାଆନ୍ତି, ଯାହାଫଳରେ ଭାଙ୍ଗିଯାଏ ସେ ସୁନାର ସଂସାର। କିନ୍ତୁ କ'ଣ ପାଇଁ ଏସବୁ? ଆସନ୍ତୁ ଜାଣିବା ଗୃହ ନିର୍ମାଣରେ କ'ଣ ରହିଛି ଜଣେ ପତ୍ନୀ ବା ଜଣେ ସ୍ତ୍ରୀଙ୍କର ଭୂମିକା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର।
ନମସ୍ତେ।
ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମ।
ଧନ୍ୟବାଦ।
ତେବେ ଗୁରୁଜୀ, ଯେତେବେଳେ ବାହାଘର ହୁଏ ସେତେବେଳେ କ'ଣ ଦେଖିବା କଥା, କ'ଣ ଦେଖିକି ବାହାଘର କରିବା କଥା, ସେଇଟା ତ ଆମେ କହିପାରିବାନି। କିନ୍ତୁ ସାଧାରଣ ଭାବରେ ଦେଖାଯାଏ ଯେ ତାଙ୍କର ଡିଗ୍ରୀ ଦେଖାଯାଏ, ପରିବାରର ପ୍ରତିପତ୍ତି ଦେଖାଯାଏ, ଝିଅଟି ସୁନ୍ଦର କି ନାହିଁ ଦେଖାଯାଏ। ସେଥିରେ ଆପଣ କେତେ ସହମତ ହେବେ? ଆଉ ଯଦି ନୁହେଁ ତାହେଲେ କ'ଣ କ'ଣ ଦେଖିକି ଝିଅଟିକୁ ଘରକୁ ଆଣିବା କଥା?
ପ୍ରଥମ କଥା ହେଉଛି, ସଂସାରରେ ଯେତେ ଆଶ୍ରମ ସବୁଠାରୁ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ବାନପ୍ରସ୍ଥ ମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଚାରିଟା ଆଶ୍ରମ। ଚାରିଟା ଆଶ୍ରମ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ, ମାନେ ଯେଉଁ ଏଇ ଯେଉଁ ବିବାହ। ଆଉ ଗୃହସ୍ଥ ଆଶ୍ରମଟା ଆରମ୍ଭ ହୁଏ ବିବାହ। ନହେଲେ ଗୃହସ୍ଥ କେମିତି ହେବ?
କେମିତି
ବିବାହର ଆରମ୍ଭ ହେବ। ଏଇ ଯେଉଁ ବିବାହର କେତେଟା ମାନେ କଷଟି ପଥର ଅଛି, କେତେଟା ନିୟମ ଅଛି, ସେ ନିୟମକୁ ଯଦି ମାନିବା ଏଗୁଡ଼ା ଅସୁବିଧା ହେବନି। ନିୟମ ଅଛି। ପ୍ରଥମ କଥା ହେଉଛି କେଉଁ ପିଲାଟି ସହିତ କେଉଁ ପିଲାର ବିବାହର ହେବ, କେଉଁ ପୁଅ ସହିତ କେଉଁ ଝିଅର ବିବାହର ହେବ, ଏକଥା ନିର୍ଣ୍ଣୟ କରିବ କିଏ?
ପରିବାର ନିର୍ଣ୍ଣୟ କରନ୍ତି।
ପରିବାର କ'ଣ ସବୁ କଥା ଜାଣିଛନ୍ତି କି? ଗୋଟେ ଝିଅକୁ ପରୀକ୍ଷା କରିବା, ଗୋଟେ ପୁଅକୁ ପରୀକ୍ଷା କରିବା, ପରିବାରର କୋଉଠି ଜ୍ଞାନ ଆଇଲା?
ନାଇଁ, ସାଧାରଣ ଭାବରେ ସେଇଟା
ବସନ୍ତରା ବୁଝନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ। ମୋର କଥା ହେଉଛି ଗୋଟେ ଝିଅ ଜୀବନ ସାରା ଆମ ଘରେ ରହିବ, ଗୋଟେ ପୁଅ ଜୀବନ ସାରା ବିବାହିତ ବୋଲି ପ୍ରମାଣିତ ହେବ। ଆଉ ବର୍ତ୍ତମାନ ସେ ସ୍ୱଚ୍ଛନ୍ଦ ହେଇପାରିବ ନାହିଁ। ତା ଉପରେ ବର୍ତ୍ତମାନ ବାପାର ମାର ଦାୟିତ୍ୱର ଘରର ଦାୟିତ୍ୱ ପଡ଼ିବ। ମୁଁ ଉଭୟର ଦାୟିତ୍ୱ କଥା କହୁଛି। ଯେତେବେଳେ ତାର ଗୋଟେ ନିରାକରଣ ପାଇଁ ଆମେ ଗୋଟେ ପ୍ରଥମେ ବାଛିବା ଦରକାର କାହାକୁ କେଉଁଟା ଯୋଗ୍ୟ ହେବ। ମନେ କରାଯାଉ ଆମେ ଗୋଟେ ମାନେ ଉଦ୍ଧତ ସ୍ତ୍ରୀ ସହିତ ଜଣେ ନରମ ପିଲାକୁ ଦେଇଦେବା, ବିବାହ କରିବା, ସବୁଦିନ କଷ୍ଟ ପାଇବ। କେଉଁଠୁ ଗୋଟେ ଅତି ଉଦ୍ଧତ ପୁରୁଷକୁ ଗୋଟେ ନମ୍ର କନ୍ୟାଟେ ବିବାହ ହେବ, ଭାରି କଷ୍ଟ ପାଇବ। ତାମାନେ ଗୁଣକର୍ମ ସ୍ୱଭାବ। ମୋର କଥା ହେଲା, ଏଇ ଯେଉଁ କଥାଟି ମୁଁ କହିଲି ପାଟିରୁ ମୋର ବାହାରିଲା, ସେଇଟା ହେଉଛି ସତ୍ୟ। ଆଗ ଯୁଗରେ ବିବାହ କରିବାର ଯେଉଁ ମାନେ ଯେଉଁ କାହା ସହିତ କାହାର ବାହାଘର ହେବ, ଏଇ ଯେଉଁ ନିର୍ବାଚନଟା ଦୁଇ ଜଣ ଲୋକ କରୁଥିଲେ, ବାପା ଆଚାର୍ଯ୍ୟ। ଆଚାର୍ଯ୍ୟ ମାନେ ବୁଝୁଛନ୍ତି ନା? ଗୁରୁ। ଗୁରୁ ମାନେ କ'ଣ? ଆଗରୁ ସମସ୍ତେ ଗୁରୁକୁଳରେ ପଢ଼ୁଥିଲେ। କନ୍ୟା ଗୁରୁକୁଳରେ ଝିଅମାନେ ପଢ଼ୁଥିଲେ, ପୁରୁଷ ଗୁରୁକୁଳରେ ପୁଅ ଗୁରୁକୁଳ ମାନଙ୍କରେ ପୁଅମାନେ ପାଠ ପଢ଼ୁଥିଲେ। ପୁଅମାନଙ୍କର ଚାଲିଚଳନକୁ ସେ ଆଚାର୍ଯ୍ୟ ଜାଣୁଥିଲେ, ଝିଅମାନଙ୍କର ଚାଲିଚଳନକୁ ସେ ଆଚାର୍ଯ୍ୟ ଜାଣୁଥିଲେ। ମନେକ ଇଏ ବ୍ରାହ୍ମଣ ହେବ କି କ୍ଷତ୍ରିୟ ହେବ। ବ୍ରାହ୍ମଣ ମାନେ କ'ଣ? ଇଏ ବେଦ ପଢ଼ିବ, ପ୍ରଚାର କରିବ, ସତ୍ୟର କଥା କହିବ, ଲୋକଙ୍କ ପାଖରେ ପ୍ରଚାର କରିବ। ଇଏ ସେ କାମ କରିବ କି କ୍ଷତ୍ରିୟ ଯୁଦ୍ଧ କରିବ, ଅସ୍ତ୍ର ଧରିବ, ଶତ୍ରୁ ବିନାଶନ କରିବ, ବା ବୈଶ୍ୟ କୃଷି ଗୋରକ୍ଷା ବାଣିଜ୍ୟ କରିବ, ଯେଉଁ ଘର କାମ କରିବ। ଏକଥା ଗୁରୁ ନିର୍ଣ୍ଣୟ କରୁଥିଲେ। ଗୁରୁ ଦୁଇ ଜଣ ଚିନ୍ତନ କରୁଥିଲେ, ଏଇ ପିଲାଟି ସହିତ ଏଇ ଝିଅକୁ ବିବାହ କଲେ ଏଙ୍କର ଦାମ୍ପତ୍ୟ ଜୀବନ ଏମାନଙ୍କଠାରୁ ସୁନ୍ଦର ସନ୍ତାନଟିଏ ଜନ୍ମ ହେବ, ଏମାନେ ବି ଗୃହକୁ ଭଲ ଭାବରେ ଚଳେଇ ନେବେ। ଆଚ୍ଛା, ଏଇ କଥାଟା ବାପା ମାଆଙ୍କୁ କହୁଥିଲେ, ଝିଅର ବାପାକୁ ପୁଅର ବାପା କହୁଥିଲେ, ଏମାନେ ପରସ୍ପର ଦେଖୁଥିଲେ। ଏମାନେ ଗୁରୁ ଦୁଇ ଜଣ ମିଶି ନିଷ୍ପତ୍ତି କରୁଥିଲେ ଯେ ଏପରି ଏପରି।
ଏଇଠି ଭୁଲ ହେଇଯାଏ କ'ଣ, ମୁଁ ଏଇଟା ପଚାରିଥାନ୍ତି ଯେ ଯେତେବେଳେ ଆମେ ଆମ ପୁଅ ପିଲାକୁ କହିବା ବହୁତ ଭଲ। ମୁଁ ଦେଖିଛି ସାଧାରଣ ଭାବରେ ଯେତେବେଳେ ବାହାଘର ଠିକ୍ ହୁଏ ସେତେବେଳେ ପୁଅଟିର ଘର ଲୋକ କହନ୍ତି ଯେ ଆମ ପୁଅଠୁ ଭଲ ନାହାନ୍ତି, ଝିଅଟିର ଘର ଲୋକ କହନ୍ତି ଯେ ଆଜ୍ଞା ଆପଣଙ୍କର ଭାଗ୍ୟ ଅଛି ଆପଣ ଆମ ଘରୁ ଝିଅ ନେଉଛନ୍ତି। କିନ୍ତୁ ପୁଣି ଦେଖାଯାଏ କିଛି ବର୍ଷ ପରେ ସେସବୁ ଜିନିଷ ଆଉ ଆଗ ଭଳି ରହେନି। କିନ୍ତୁ ଏ ଯେଉଁ ଆପଣ କହିଲେ ଯେ ଜଣେ ତୃତୀୟ ବ୍ୟକ୍ତି, ମାନେ ବାପା ମା ତ ନିହାତି ଭାବରେ ନିଜ ପିଲାଙ୍କୁ ଭଲ କହିବେ, କିନ୍ତୁ ତୃତୀୟ ବ୍ୟକ୍ତି ମାନେ ଆଚାର୍ଯ୍ୟ ବା ଗୁରୁ, ସିଏ ଯେତେବେଳେ ପିଲାବେଳୁ ଜଣଙ୍କୁ ଦେଖି ଦେଖି ଆସିଛନ୍ତି, ସେ ନିହାତି ଭାବରେ କହିପାରିବେ ଯେ ଇଏ ତାଙ୍କ ପାଇଁ ଉପଯୁକ୍ତ କି ନୁହେଁ।
ମୋ କଥା ଏଇଟା ତ ବର୍ତ୍ତମାନ ନାହିଁ ଆଉ, ସେମିତି ଗୁରୁକୁଳ ନାହିଁ, ଗୁରୁ ନାହିଁ, ଗୁରୁକୁ ପଚାରିଲେ ବି କଥା ହଉନି। ନମ୍ବର 2, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଜିନିଷର ସ୍ଥାୟୀ ନୁହେଁ ଆମେ ତା ଉପରେ ଭରସା କରୁଛୁ, ସେଇ ଜିନିଷ ଉପରେ ଆଧାର କରି ବାହାଘର କରୁଛୁ। ଆମ ଯେଉଁଟା ସ୍ଥାୟୀ ନୁହେଁ, ଗୋଟେ ହେଉଛି ରୂପ ଭଲ ହେଇଥିବ, ଯେଉଁଟା କହିଲ ସୁନ୍ଦର ହେଇଥିବ, ସୁନ୍ଦରୀ ହେଇଥିବେ, ଆଚ୍ଛା ଧନବାନ ହେଇଥିବ, ଭଲ ବନ୍ଧୁ ହେଇଥିବ, ଏ ତିନିଟା ଉପରେ ଯେଉଁ। ଆଉ ଗୋଟେ ହେଉଛି ଜାତି, ଯୌତୁକ, ଜାତକ। ବର୍ତ୍ତମାନ ଜାତି ମାନେ ଜାତିପାତି ଆଉ ନାହିଁ କହିବାକୁ ଗଲେ। ଆଚ୍ଛା, କେବେ ତେଲ କାମ କରୁଥିଲେ, ବର୍ତ୍ତମାନ 4 ପୁରୁଷ 5 ପୁରୁଷ ପର୍ଯ୍ୟନ୍ତ ତେଲ କ'ଣ, ଘଣା କ'ଣ, ସୋରିଷ କ'ଣ କେହି ଦେଖିନାହାନ୍ତି। କିନ୍ତୁ ମୁଁ ତେଲି ପୁଅ ତେଲି ଝିଅ ଖୋଜୁଛି। ମୋ କଥାଟା ବୁଝୁଛନ୍ତି? ବର୍ତ୍ତମାନ ଇଞ୍ଜିନିୟରକୁ ଇଞ୍ଜିନିୟର ହେଲେ ଭଲ ହୁଅନ୍ତା, ବର୍ତ୍ତମାନ ସେଇଟା ବି ହେଉନି। ଛାଡ଼ନ୍ତୁ, ଅବଶ୍ୟ ଆମର ଉଦ୍ଦେଶ୍ୟ ବିଷୟଟା ଖୁବ୍ କମ୍, ଆମ ବିଷୟଟା ଆଲୋଚନା ଆମର ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଆମେ ବର୍ତ୍ତମାନ ପ୍ରସଙ୍ଗ। ମୋ କହିବା କଥା, ଜାତି ବୋଇଲେ ବର୍ତ୍ତମାନ ସମାନ ଗୁଣକର୍ମ ସ୍ୱଭାବ ଦେଖାଯାଉ। ଗୁଣ କର୍ମ ସ୍ୱଭାବ। ଗୁଣ ବୋଇଲେ ଇଏ ପିଲାଟି ନମ୍ର, ଇଏ ନମ୍ର, ଇଏ ମଧ୍ୟ ସହନଶୀଳ, ସେ ମଧ୍ୟ ସହନଶୀଳ, ଗୁଣ ମିଶିଗଲା।
ଗୁଣ ମିଶୁଥିବା
କର୍ମ, ଇଏ ମଧ୍ୟ ଏଇ କର୍ମ କରିବାକୁ ଭଲ ଲାଗେ, ଇଏ କର୍ମ କରେ। ମନେକର ଯେଉଁ ସିଏ ମାନେ ଲୋକଙ୍କୁ ଭଲ ଉପଦେଶ ଦେବାକୁ ଭଲ ଲାଗେ, ଇଏ ବି ଉପଦେଶ ଦିଏ। ସ୍ୱଭାବରେ ଜଣେ ଧୀର, ସ୍ୱଭାବରେ ଜଣେ ବିଚାରଶୀଳ, ସ୍ୱଭାବରେ ଜଣେ ସହନଶୀଳ, ଏଇ ଯେଉଁ ଜିନିଷ ଏଇଗୁଡ଼ାକ ଦେଖାହେଉନି। ଦାମ୍ପତ୍ୟ ଜୀବନ ନଷ୍ଟ ହେବାର ମୂଳ କାରଣ ଏଇଆ। ଏଇ ଯେଉଁ ଜିନିଷଟା ସର୍ବଦା ରହିବ, ରୂପ ଉପରେ ନିର୍ଭର କରି ବିବାହ ହେଇଥିବ, ରୂପ କମିଲେ ଶ୍ରଦ୍ଧା କମିଯିବ। ଆଚ୍ଛା, ରୂପଟା ତ ରହିବନି। ମନେକର ସନ୍ତାନ ସନ୍ତତିର ଜନକ ଜନନୀ ହେବା ଦ୍ୱାରା ଯେଉଁ ରୂପ ପ୍ରଥମେ ଆମେ ଦେଖିଥିଲେ ସେଇଟା ରହିବନି। କିନ୍ତୁ ଦାମ୍ପତ୍ୟ ଜୀବନଟା ତ ରୂପ ସହିତ ସମ୍ପର୍କ କିଛି ନାହିଁ। ମନେକର ଯେଉଁ ରୂପ ଯେତେ କମିଯାଉ ବଢ଼ିଯାଉ, କିନ୍ତୁ ଭିତର ଅନ୍ତରର ଶ୍ରଦ୍ଧାଟା ଆହୁରି ବଢ଼ିଯିବ ନା ଆଉ, କାରଣ ଇଏ ସବୁଦିନ ମୋ ପାଖରେ ରହିବ, ସବୁଦିନ କଥା କରୁଛି। ନମ୍ବର 2, ଆଉ ଗୋଟେ ବଡ଼
ଏମିତି ବି ଯଦି ତାଙ୍କ ସାଙ୍ଗରେ ମୋର ଗୁଣ ବା ସ୍ୱଭାବ ଯେମିତି ମୁଁ କହିଲି ଯଦି ମିଶୁଛି, ତାହେଲେ ନିହାତି ଭାବରେ ଭଲ ପାଇବାଟା ବଢ଼ିବ।
ଆଉ ଗୋଟେ ବଡ଼ କଥା ହେଉଛି, ଏଠି ଆମେ ଦେଇଛେ ପତ୍ନୀର ଭୂମିକା, ପରିବାର ନିର୍ମାଣ କହିଛେ ନା, ପତ୍ନୀର କେବଳ ଭୂମିକା ନୁହେଁ, ପତି ସହଯୋଗ ନ କଲେ ପତି କେମିତି କରିବ? ଆମେ କେବଳ ଜଣଙ୍କୁ ଦୋଷ ଦେବା ନାହିଁ। ମୋର ଶବ୍ଦଟା ଶୁଣନ୍ତୁ, ମୁଁ ଏଠି କାହାକୁ ଜଣଙ୍କୁ ବେଶୀ ଦୋଷ ଦେଉନି, ମୋର କଥା ଶୁଣନ୍ତୁ। ଜଣେ ଲୋକ ସର୍ବସ୍ୱ ଛାଡ଼ିକି ଆସିଲା, ବାପା ମା ଭାଇ ବନ୍ଧୁ କୁଟୁମ୍ବ ଯେଉଁଠି ଚଳୁଥିଲା, କଥା କରୁଥିଲା, ଯେଉଁ ଘରେ ସେ ନିଶ୍ଚିତ ଥିଲା। କ'ଣ ସବୁଠାରୁ ବଡ଼ କଥା ଜାଣୁଛ କି, ଯିଏ ପଖାଳ ଖାଇଲା ବେଳେ, ଖାଦ୍ୟ ଖାଇଲା ବେଳେ ଅନେକ ରୁଷୁଥିଲା, ସେ ଅନେକ ରୁଷିବା ଲୋକକୁ ବୁଝେଇଲା ପରେ ଖାଉଛି ବର୍ତ୍ତମାନ। ମୋ କଥା ବୁଝୁଛ ନା ଭାଇ? ମାନେ ଗୋଟେ କମ୍ କଥା। ତେଣୁ ବର୍ତ୍ତମାନ ଜୀବନରେ ଏଇ ଯେଉଁ ଜିନିଷ ଗୁଡ଼ାକ ଚଳିବା ପାଇଁ ଆମେ ସେ ଜଣକୁ ଖାଲି ଦୋଷ ଦେଇଦେଲେ ହେବନି। ତ ଦୋଷ ଦେବା ପୂର୍ବରୁ ବୁଝିବା ଦରକାର ତାର କେହି ଜଣେ ତ ସେ ପୁଣି କାହାଠାରୁ କିଛି ଆଶା କରୁଥିବ ନା ନାହିଁ। ସେ ବୋଉଟି ଯେତେବେଳେ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥି ସମସ୍ତେ
ହଠାତ୍ କିନା ଗୋଟେ ସବୁ କିଛି ପରିବର୍ତ୍ତନ
ଆଚ୍ଛା, ସେ ବି କାହାଠାରୁ କିଛି ଆଶା କରୁଛି ନା ନାହିଁ। ତାର ବର୍ଷେ ପର୍ଯ୍ୟନ୍ତ ସାଙ୍ଗ ହେଉଛି ତାର ସ୍ୱାମୀ। ଆମର ଖନା ଲେଖିଛନ୍ତି, ଖନା ବଚନ ପଡ଼ିଥିବ ନା, ଯେଉଁ ମାନେ ଛୋଟ ଛୋଟ କଥାରେ ଉପଦେଶ ଦେଇଛନ୍ତି। ସେ ଲେଖିଛନ୍ତି, ପୁଅକୁ ଜାଣିବ ଆସିଲେ ବୋହୂ, ପୁଅଟା କେଡ଼େ ଭଲ ପୁଅ ବୋହୂ ଆଇଲେ ଜଣାପଡ଼ିବ, ତା ଚରିତ୍ର ଜଣାପଡ଼ିବ, ପୁତ୍ର କେତେ ସ୍ୱାମୀ ବାପା ମା ପ୍ରତି କେତେ ଶ୍ରଦ୍ଧା। ବୋହୂକୁ ଜାଣିବ ବରସେ ଯାଉ, ବରଷେ ପରେ ବୋହୂଟା ଭଲ କି ମନ୍ଦ ଜଣାପଡ଼େ। କାରଣ ବର୍ଷେ ଭିତରେ ସେ ଖାଲି ସମସ୍ତଙ୍କୁ କଳନା କରିବ, ଶାଶୁ କେମିତି, ଶ୍ୱଶୁର କେମିତି, ନଣନ୍ଦ କେମିତି, ଯା କେମିତି, ବାପା କେମିତି, ସମସ୍ତଙ୍କୁ ସେ ଜାଣିବ ନା। ଆଚ୍ଛା, ଜାଣିବା ପାଇଁ ବର୍ଷେ ଦରକାର ବି ପ୍ରକୃତ।
ନିହାତି।
ସେ ଜାଣିଲା ପରେ ତାର ନିଜର ସ୍ୱରୂପ ବାହାର କରିବ, ଭଲ ହେଇଥିଲେ ଭଲ କାମ କରିବ, ମନ୍ଦ ହେଇଥିଲେ ମନ୍ଦ କଥା କହିବ, ଏମିତି ଶାସ୍ତ୍ରରେ କୁହାହେଇଛି। କିନ୍ତୁ ମୋର ଗୋଟିଏ କଥା ହେଉଛି, ଗୋଟେ ସୁନ୍ଦର ପରିବାରଟେ ଗଠନ କରିବାରେ ଗୋଟେ ପତ୍ନୀର ଭୂମିକା କେମିତି ଆପଣ ଦେଖନ୍ତୁ। ଭୂମିକା ଶବ୍ଦଟା ଛୋଟିଆ କଥା ନୁହେଁ ଆଜ୍ଞା। ଭୂମିକା ମାନେ ହେଉଛି ମୂଳଦୁଆ। ବହିର ସମ୍ପୂର୍ଣ୍ଣ ବିଷୟ ଭୂମିକାରେ ଥାଏ। ଆପଣ ବହିଟା ପଢ଼ିଛନ୍ତି ତ? ବହିର ପ୍ରଥମେ ଆଗେ କ'ଣ ଥାଏ?
ଭୂମିକା।
ଭୂମିକା ମାନେ କ'ଣ?
କ'ଣ
ଟୋଟାଲ ବହିଟାର ସାରାଂଶ।
ସାରାଂଶ।
ସମ୍ପୂର୍ଣ୍ଣ ପରିବାରକୁ ନିୟନ୍ତ୍ରଣ କରିବାର
ସେ ଭୂମିକା ବିଷୟରେ କଥା ହେବା।